ହସ୍ପିଟାଲରୁ ଡିସଚାର୍ଜ ହେଲେ ଅଭିନେତ୍ରୀ ଆଲିଆ। 5 ଦିନ ପରେ ସେ ଡିସଚାର୍ଜ ନେଇଛନ୍ତି। ଅଭିନେତ୍ରୀ ଆଲିଆ ଭଟ୍ଟ ନିକଟରେ କନ୍ୟା ସନ୍ତାନର ମା ହୋଇଛନ୍ତି। ଝିଅ ଜନ୍ମର 5 ଦିନ ପରେ ଆଲିଆ ଆଜି ହସ୍ପିଟାଲରୁ ଡିସଚାର୍ଜ ହୋଇଛନ୍ତି। ଏଥିସହିତ ଆଲିଆ ଭଟ୍ଟଙ୍କୁ କଳା ରଙ୍ଗର ପୋଷାକ ଦେଖିବାକୁ ମିଳିଥିଲା। ଡିସଚାର୍ଜ ବେଳେ ସ୍ୱାମୀ ରଣବୀର କପୁର ତାଙ୍କ ସହିତ ଥିଲେ। ଝିଅ ଜନ୍ମ ପରେ ପିତା ରଣବୀର କପୁର ବେଶ୍ ଖୁସି ଅଛନ୍ତି। ଆଲିଆ ଗର୍ଭବତୀ ଥିବାବେଳେ ରଣବୀର ଝିଅ ଚାହୁଁଥିବା ଖୋଲାଖୋଲି ଭାବେ ସ୍ୱୀକାର କରିଥିଲେ। ଏବେ ତାଙ୍କର ଇଚ୍ଛା ମଧ୍ୟ ପୂରଣ ହୋଇଛି। କିନ୍ତୁ ପିତା ରଣବୀର ପ୍ରଥମ ଥର ପାଇଁ ତାଙ୍କ ରାଜକୁମାରୀକୁ ନିଜ କୋଳରେ ଧରିବା ମାତ୍ରେ ଖୁସିରେ କାନ୍ଦିଥିଲେ। ତାଙ୍କ ଆଖିରୁ ଲୁହ ଥମି ନଥିଲା। ରଣବୀର କାନ୍ଦୁଥିବା ଦେଖି ସମସ୍ତଙ୍କ ଆଖିରେ ଲୁହ ଆସିଯାଇଥିଲା। ଗତ ନଭେମ୍ବର 6ରେ ଆଲିଆ ରିଲାଏନ୍ସ ଫାଉଣ୍ଡେସନ ହସ୍ପିଟାଲରେ ଝିଅ ଜନ୍ମ ଦେଇଥିଲେ। ରଣବୀର ଆଲିଆ ତାଙ୍କ ଇନଷ୍ଟାଗ୍ରାମରେ ତାଙ୍କ ରାଜକୁମାରୀଙ୍କ ଆଗମନ ବିଷୟରେ ଘୋଷଣା କରିଥିଲେ। ରଣବୀର ଏବଂ ଆଲିଆ ଫିଲ୍ମ ବ୍ରହ୍ମାସ୍ତ୍ର ସେଟ୍ରେ ପରସ୍ପର ପ୍ରେମରେ ପଡ଼ିଥିଲେ। ଦୁହେଁ ବିବାହ ପୂର୍ବରୁ 3 ବର୍ଷ ପାଇଁ ଡେଟ୍ କରିଥିଲେ। ଆଲିଆଙ୍କ ପାଖରେ କରଣ ଜୋହରଙ୍କ ନିର୍ଦ୍ଦେଶିତ ଏକ ଫିଲ୍ମ ରକି ଓ ରାନୀ କି ପ୍ରେମ କାହାନୀ ଅଛି। ଏହା ସହିତ ସେ ହଲିଉଡ୍ ଫିଲ୍ମ ହାର୍ଟ ଅଫ୍ ଷ୍ଟୋନ୍ରେ ମଧ୍ୟ ଡେବ୍ୟୁ କରିବାକୁ ଯାଉଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।